75ତମ ଆଜାଦୀ କା ଅମୃତ ମହୋତ୍ସବ ହମାରା ଆୟୁଷ ହମାରା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଅଙ୍କୁଶପୁରର ଶିଶୁରୋଗ ବହିର୍ବିଭାଗରେ ମାଗଣା ଆୟୁର୍ବେଦୀୟ ଟୀକାକରଣ 4 ତାରିଖ ଶନିବାର ପୁଷ୍ୟ ନକ୍ଷତ୍ରରେ ଡାକ୍ତର ଆୟୁର୍ବେଦ କମ୍ପାନୀ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଶିଶୁ ଓ ପିଲାମାନେ ସ୍ୱର୍ଣ୍ଣପ୍ରାଶନ ସେବନ କରିଛନ୍ତି। ସ୍ୱର୍ଣ୍ଣପ୍ରାଶନ ଦ୍ୱାରା ଶିଶୁ ଏବଂ ପିଲାମାନଙ୍କ ଶାରୀରିକ ବୌଦ୍ଧିକ ଶକ୍ତି ବୃଦ୍ଧି ସହିତ ରୋଗ ପ୍ରତିରୋଧକ କ୍ଷମତା ଆଦିର ବୃଦ୍ଧି ହୋଇଥାଏ ବୋଲି ଶିଶୁରୋଗ ବିଭାଗର ମୁଖ୍ୟ ତଥା କାର୍ଯ୍ୟକ୍ରମର ସଞ୍ଚାଳକ ଡାକ୍ତର ବିମଳ କୁମାର ପଣ୍ଡା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଦ୍ରବ୍ୟଗୁଣ ବିଭାଗ ମୁଖ୍ୟ ଡାକ୍ତର ଶିବପ୍ରସାଦ ବଳିଷ୍ଠ ଯୋଗଦାନ ଥିବାର ସୂଚନା ମିଳିଛି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଅଂଶୁମାନ, ଡାକ୍ତର ବଳରାମ, ଡାକ୍ତର ସୌଭାଗ୍ୟ, ଡାକ୍ତର ସୁରମା, ଡାକ୍ତର ସ୍ୱପ୍ନା, ଡାକ୍ତର ନିବେଦିତା, ଡାକ୍ତର ଚିନ୍ମୟ ଭବାନୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଭାନ, ପ୍ରିୟଦତ୍ତ, ଅଭିଷେକ, କ୍ରିଷ୍ଣା, ସୁମିତ, ରାହୁଲ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳ ଆୟୋଜନ ନିମନ୍ତେ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ ମହୋଦୟ ସମସ୍ତ କର୍ମଚାରୀ, ଶିଶୁ ରୋଗ ବିଭାଗ ତଥା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିବାର ସୂଚନା ମିଳିଛି। ତା ସହିତ ଏହି କାର୍ଯ୍ୟକ୍ରମ ପ୍ରତି ମାସ ପୁଷ୍ୟ ନକ୍ଷତ୍ରରେ ମାଗଣାରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ବିଷ୍ଣୁ ପ୍ରସାଦ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।